ଏଇଠି ପିଲାମାନେ ଦେଖିବା 3 ମାର୍କିଆ ପ୍ରଶ୍ନ, ଇକୋନୋମିକ୍ସର 3 ମାର୍କିଆ ପ୍ରଶ୍ନ। ତେଣୁ ଏଇଠି ଯେଉଁ ସିଲେକ୍ସନ୍ ପ୍ରଶ୍ନ ଅଛି, ସେଗୁଡ଼ିକ କରିଦେଲେ ତୁମର 2024 ମସିହାର ଯେଉଁ CHSE board ପରୀକ୍ଷାରେ ନିହାତି ଏଇ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା ଗୋଟେ ପରେ ଗୋଟିଏ। ତେଣୁ ଏଇଠି ପିଲାମାନେ ଦେଖନ୍ତୁ, ଏଇଠି ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା ନାଶଶୀଳ ଦ୍ରବ୍ୟ ଏବଂ ଦୀର୍ଘସ୍ଥାୟୀ ଦ୍ରବ୍ୟ, ନାଇଁ, ଯେଉଁ ଜଲ୍ଦି ସରିଯାଏ, ନାଶଶୀଳ ଦ୍ରବ୍ୟ ଏବଂ ଯିଏ ନାଶ ହେଇଯାଏ ଏବଂ ଦୀର୍ଘସ୍ଥାୟୀ ଦ୍ରବ୍ୟ। ତାପରେ ଅଛି ଆକାରଗତ ଉପଯୋଗିତା ଏବଂ କାଳଗତ ଉପଯୋଗିତା, ନାଇଁ, ଆକାର ଅନୁସାରେ ଉପଯୋଗିତା, କାଳଗତ ଉପଯୋଗିତା, ସମ୍ପଦ ଏବଂ ପୁଞ୍ଜି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ ପିଲେ, ଏକାଧିକାର ଏବଂ ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଠିକ୍ ଅଛି, ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ଠିକ୍ ଅଛି, ସ୍ଥିର ପରିବ୍ୟୟ, ପରବର୍ତ୍ତୀ ପରିବର୍ତ୍ତୀ ପରିବ୍ୟୟ। ତାପରେ ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଷ୍ଟ୍ରୀୟ ବିତ୍ତ, ବ୍ୟକ୍ତିଗତ ବିତ୍ତ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଆସେ ପ୍ରଶ୍ନ। ଖାଉଟି ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ଏହା ମଧ୍ୟ ବାରମ୍ବାର ଆସେ ପ୍ରଶ୍ନ, ନାଇଁ? ତାପରେ ଦେଖିବା ସ୍ଥିତିସ୍ଥାପକ ଏବଂ ଅସ୍ଥିତିସ୍ଥାପକତା ଚାହିଦା, ଠିକ୍ ଅଛି। ମୂଲ୍ୟ ଆଉ ଦର ମଧ୍ୟରେ ମଧ୍ୟ ଡିଫରେନ୍ସ ଆସିଥାଏ, କାହିଁକିନା ତୁମର 3 ମାର୍କିଆ ପ୍ରଶ୍ନ ସବୁ ଡିଫରେନ୍ସ ମାନେ କ'ଣ ଅଛି ପାର୍ଥକ୍ୟ, ସେ ପାର୍ଥକ୍ୟ ଦର୍ଶାଅ ଆସେ। ତେଣୁ ତୁମେ କ'ଣ କରିବ ନା ତୁମେ ଏଇଭଳି ଗୋଟେ ଗାର ଟାଣିଦେବ, ଦୁଇଟି ଏପଟେ ଗୋଟିଏ ଏପଟେ ଗୋଟିଏ ଲେଖିଦେବ, ଯେମିତି ଆମେ ଲେଖୁଥିଲେ। ତେଣୁ ତିନୋଟି ଯଦି ଡିଫରେନ୍ସ କରିଦେଲ, ଗୋଟିଏ ଡିଫରେନ୍ସ ଏଠି ଲେଖିଲ, ଆଉ ଗୋଟେ ଡିଫରେନ୍ସ ଏଠି ଲେଖିଲ, ଓକେ। ତାପରେ 2 ନମ୍ବରରେ ଡିଫରେନ୍ସ ଲେଖିଲ, ଆଉ ଗୋଟେ ଡିଫରେନ୍ସ ଲେଖିଲ 2 ନମ୍ବରରେ, 3 ନମ୍ବରରେ ଗୋଟେ ଡିଫରେନ୍ସ ଲେଖିଲ, ଆଉ ଗୋଟେ ଡିଫରେନ୍ସ ଏଠି, ମାନେ ପାର୍ଥକ୍ୟ ଦର୍ଶାଅ। ତେଣୁ ତିନୋଟି ଲେଖିଲେ ତୁମର 6ଟା ସେଣ୍ଟେନ୍ସ ହେଇଗଲା, ହଁ ନା ନାହିଁ? ତେଣୁ 3ରୁ 3 ପାଇଯିବ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପୂର୍ଣ୍ଣ ପ୍ରତିଯୋଗିତା ଓ ଏକାଧିକାର, ଗଣଦ୍ରବ୍ୟ ଆଉ ଜଣଦ୍ରବ୍ୟ, ଠିକ୍ ଅଛି, ଯେଉଁଟାକି ବ୍ୟକ୍ତିଗତ ଦ୍ରବ୍ୟ କୁହାଯାଏ। ସ୍ୱଳ୍ପ ମିଆଦୀ ଋଣ, ଦୀର୍ଘମିଆଦୀ ଋଣ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ ଆକାରଗତ ଉପଯୋଗିତା, ଆମେ କାଳଗତ ଉପଯୋଗିତାକୁ ଦେଖିଥିଲେ, ଏବେ ଆକାରଗତ ଉପଯୋଗିତା ସହିତ ସ୍ଥାନଗତ ଉପଯୋଗିତା। ଉପଭୋକ୍ତା ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, କେଉଁଟା ବ୍ୟବହାରିକ ମୂଲ୍ୟ କୁହାଯାଏ, କେଉଁଟା ବିନିମୟ ମୂଲ୍ୟ କୁହାଯାଏ। ସ୍ଥିତିସ୍ଥାପକ ଚାହିଦା, ଅଣସ୍ଥିତିସ୍ଥାପକ ଚାହିଦା, ବଜାର ଦର, ସ୍ୱାଭାବିକ ଦର, ଏକଚାଟିଆ କାରବାର, ଅଳ୍ପ ସଂଖ୍ୟକ କାରବାର, ବୁଝିହେଉଛି ନା ନାହିଁ? ତାପରେ ଦେଖ, ଏଇଟା ତ ସବୁବେଳେ ଆସେ ପ୍ରାୟ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ପ୍ରତିବଦଳକ୍ଷମ ଦ୍ରବ୍ୟ, ପରସ୍ପର ପରିପୂରକ ଦ୍ରବ୍ୟ, ଚାହିଦା ସୂଚୀ, ଚାହିଦା ରେଖା, ଚାହିଦା ସୂଚୀ ଆଉ ଚାହିଦା ରେଖା ଭିତରେ କ'ଣ ଡିଫରେନ୍ସ ଅଛି, ନାଇଁ କି? ହାରାହାରି ଉତ୍ପାଦ, ପ୍ରାନ୍ତୀୟ ଉତ୍ପାଦ, ହାରାହାରି ଉତ୍ପାଦ କ'ଣ, ପ୍ରାନ୍ତୀୟ ଉତ୍ପାଦ କ'ଣ। ତାପରେ ଦେଖ ମୌଦ୍ରିକ ପରିବ୍ୟୟ ଓ ବାସ୍ତବ ପରିବ୍ୟୟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମିଆଦ ଆଦି ଜମା ଓ ଚଳନ୍ତି ଜମା, ମିଆଦି ଜମା ଆଉ ଚଳନ୍ତି ଜମା। ନେକ୍ସଟ ପ୍ରଶ୍ନ, ସମତୁଲ ବଜେଟ୍, ଅସମତୁଲ ବଜେଟ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ବୁଝିହେଉଛି? ଆଚ୍ଛା, ନେକ୍ସଟ କ'ଣ ନା ମୋଟ ସୁଧ, ନିଟ୍ ସୁଧ, ମୋଟ ସୁଧ କ'ଣ, ନିଟ୍ ସୁଧ କ'ଣ, ମାନେ ନେଟ୍ ସୁଧ, ଚାହିଦା ଜମା, ମିଆଦି ଜମା, ଉନ୍ନୟନମୂଳକ ବ୍ୟୟ, ଅଣ ଉନ୍ନୟନମୂଳକ ବ୍ୟୟ, ଘରୋଇ ଉତ୍ପାଦ, ଜାତୀୟ ଉତ୍ପାଦ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ନାଇଁ କି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ରାଜସ୍ୱ ବ୍ୟୟ, ପୁଞ୍ଜି ବ୍ୟୟ, ରାଜସ୍ୱ ବ୍ୟୟ, ପୁଞ୍ଜି ବ୍ୟୟ, ଭୌତିକ ଦ୍ରବ୍ୟ, ଅଭୌତିକ ଦ୍ରବ୍ୟ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଇଁ କି? ଭୌତିକ ଦ୍ରବ୍ୟ ଆଉ ଅଭୌତିକ ଦ୍ରବ୍ୟ, ବଜାର ଦର, ସ୍ୱାଭାବିକ ଦର, ସ୍ୱାଭାବିକ ଲାଭ, ଅସ୍ୱାଭାବିକ ଲାଭ, ନାଇଁ କି? ଏଇଟା ଦେଖିବ। ସ୍ୱଳ୍ପକାଳ, ଦୀର୍ଘକାଳ, ନାଇଁ କି? ତାପରେ ଦେଖ ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ, ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, ଚାହିଦାର ପରିବର୍ତ୍ତନ, ଚାହିଦା ପରିମାଣରେ ପରିବର୍ତ୍ତନ, ଉପଭୋଗ୍ୟ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ସଞ୍ଚୟ ଜମା, ଚଳନ୍ତି ଜମା, ଏଇଟା ଖାଉଟି ଦ୍ରବ୍ୟରେ, ଉପଭୋଗ ଦ୍ରବ୍ୟ ମାନେ ଖାଉଟି ଦ୍ରବ୍ୟ, ଠିକ୍ ଅଛି, ଥରେ ଆସିଥିଲା, ଠିକ୍ ଅଛି। ସଞ୍ଚୟ ଜମା, ଚଳନ୍ତି ଜମା, ପୂର୍ଣ୍ଣାଙ୍ଗ ବଜାର, ଏକାଧିକ ବଜାର, ପ୍ରତ୍ୟକ୍ଷ କର, ପରୋକ୍ଷ କର, ବୁଝିହେଲା ନା? ଆଚ୍ଛା, ତାପରେ ଦେଖିବା ବିନିମୟ ପତ୍ର, ରାଜକୋଷ ପତ୍ର, ମାନକ ମୁଦ୍ରା, ପ୍ରତୀକ ମୁଦ୍ରା, ବ୍ୟକ୍ତିଗତ ଆୟ, ଜାତୀୟ ଆୟ, ବ୍ୟବହାରିକ ମୂଲ୍ୟ, ବିନିମୟ ମୂଲ୍ୟ, ଯୋଜନା ବ୍ୟୟ, ଅଣଯୋଜନା ବ୍ୟୟ। ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ପ୍ରଶ୍ନ ଗୁଡ଼ିକୁ ନିଶ୍ଚୟ କରିଦେବ। ହାରାହାରି ପରିବ୍ୟୟ, ବାସ୍ତବ ପରିବ୍ୟୟ, ନାଇଁ କି? ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ଥିଲା, ଏଇଟା ବାସ୍ତବ ପରିବ୍ୟୟ। ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ନିଅଣ୍ଟିଆ ଚାହିଦା, ବଳକା ଚାହିଦା, ନାଇଁ କି? ତ ଏଇ ଯେଉଁ 52ଟି ପ୍ରଶ୍ନ ମୁଁ ଦେଲି ପିଲାମାନେ, ସେତିକି କରିଦେବ, ଠିକ୍ ଅଛି? ତେଣୁ ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନ। ଓକେ, କୌଣସି ଡାଉଟ୍ ଲାଗିଲେ ମୋତେ କ୍ୱେଶ୍ଚନ୍ ପଚାରିପାରିବ, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ମୁଁ ସେ ଭିଡ଼ିଓ ଗୁଡ଼ିକ ଆଣିଦେବି ସବୁଗୁଡ଼ିକ। ଠିକ୍ ଅଛି, ରହିଲି। ବନ୍ଦେ ଉତ୍କଳ ଜନନୀ।